ନମସ୍କାର ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, OPSC ତରଫରୁ ନିଯୁକ୍ତି ସୁଯୋଗଟି ରହିଛି। ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 405 ଗୋଟି ପଦବୀ ସଂଖ୍ୟା ମଧ୍ୟ ରହିଛି, ଯାହାକି ବହୁତ ଭଲ ପଦବୀ ସଂଖ୍ୟା ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏଠାରେ ଦରମା ରହିବ ଆପଣଙ୍କୁ 44,900 ଟଙ୍କା ଦରମା ମଧ୍ୟ ରହିବ। ସେହିପରି ଦେଖନ୍ତୁ, ଶେଷ ତାରିଖ ଯଦି ଦେଖିବା, ତାହେଲେ 18/2/2022 ରହିଛି। ଆପଣଙ୍କୁ 18 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଏହାକୁ ଚାହିଁଲେ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣ ଯଦି ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଜବ୍ ରିଲେଟେଡ୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ରିକ୍ରୁଟମେଣ୍ଟ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 405 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ମଧ୍ୟ ରହିଛି, ଯାହାକି ବହୁତ ଭଲ ପୋଷ୍ଟ ଭେକେନ୍ସି ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ପ୍ରଥମେ ରହିଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଦ୍ୱିତୀୟରେ ରହିଛି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍, ଥାର୍ଡ଼ରେ ରହିଛି ଫାଇନାନ୍ସ ସର୍ଭିସ୍ ଏବଂ ଫୋର୍ରେ ରହିଛି ଲେବର ସର୍ଭିସ୍। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ରେଭିନ୍ୟୁ ସର୍ଭିସ୍ ଅଫିସର, ଛଅରେ ରହିଛି ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଏବଂ ସାତରେ ରହିଛି ୱେଲଫେୟାର ଆଣ୍ଡ ଆକାଉଣ୍ଟାଣ୍ଟ ସର୍ଭିସ୍। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 10 ଜାନୁଆରୀ 2022 ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 18 ଫେବୃଆରୀ 2022 ରହିଛି। ଆପଣଙ୍କୁ 18 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଡିଟେଲ୍ସ ଯଦି ଦେଖିବା, ତାହେଲେ ଫର୍ ଜେନେରାଲ SEBC candidates ପାଇଁ 500 ଟଙ୍କା ଫିସ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଫର୍ SC, ST, PW candidates ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର 1 ଜାନୁଆରୀ ସୁଦ୍ଧା କାଉଣ୍ଟ କରାଯିବ। କହିବାକୁ ଗଲେ ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 21 year and candidate maximum age limit ରହିଛି 32 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ସେହିପରି ଦେଖନ୍ତୁ, SC, ST, SEBC, PH and women's candidates ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ a candidate must have passed bachelor degree in any discipline। Friend, ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ କ୍ୱାଲିଫାଇ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ସେହିପରି ଦେଖନ୍ତୁ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 44,900 ଟଙ୍କା ପର ମନ୍ଥ ସାଲାରୀ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଦ୍ୱିତୀୟରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ ଏବଂ ଫ୍ରେଣ୍ଡ, ଥାର୍ଡ଼ରେ ରହିବ ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ରହିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଏହି ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଆପଣଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ପାରିବେ।